ସମ୍ବିତ ପାତ୍ର ଆଜି ପୁରୀ ଗସ୍ତ କରି ଶ୍ରୀମନ୍ଦିର ଚୌହଦିରେ ନିର୍ମାଣାଧୀନ ପରିକ୍ରମା ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ କାର୍ଯ୍ୟକୁ କେହି ବିରୋଧ କରୁନାହାନ୍ତି ଏବଂ ବିକାଶ କାର୍ଯ୍ୟରେ କେହି ବି ବାଧା ସୃଷ୍ଟି କରିବା କଥା ନୁହେଁ। କିନ୍ତୁ ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟକୁ ନେଇ ସୃଷ୍ଟି ହୋଇଥିବା ଆଇନଗତ ପରିଭାଷା ସମ୍ପର୍କରେ ଜଗନ୍ନାଥ ପ୍ରେମୀ ସ୍ପଷ୍ଟ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଆଜି ସେ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାତ୍ରୀ ପରିକ୍ରମା ପାଇଁ ହେଉଥିବା ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ସଂସଦରେ ସାଂସଦ ଦେଇଥିବା ବୟାନ ଗ୍ରହଣୀୟ ନୁହେଁ ବୋଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା କହିଛନ୍ତି। ହେଲେ ନିୟମ ଅନୁଯାୟୀ କାର୍ଯ୍ୟ କଲେ ଆମେ ତାକୁ ସ୍ୱାଗତ କରିବୁ ବୋଲି ସେ ଦୋହରାଇଛନ୍ତି।
କି ଏଇ ଯୋଉ ଖନନ ହେଲା, ସେଥିପାଇଁ ମନ୍ଦିର ଉପରେ ବିପତ୍ତି ଆସିପାରେ, ଏଇଟା ଲୋକଙ୍କ ମନରେ ଆସୁଛି। ଏ ଲୋକଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନର ଉତ୍ତର ମତେ ଲାଗୁଛି ଏଥିରେ ଆମେ ରାଜନୀତି ନ କରି, ଗୋଟେ ରାଜନୈତିକ ଅଖାଡ଼ାରେ ପରିବର୍ତ୍ତିତ ନ କରିକି ଅବିଶ୍ୱାସ କରିବା କଥା। ମୋ ମନ କେବଳ ଏତିକି କହୁଛି, ଆଇନରେ ଯାହା ଲେଖା ହେଇଛି ଯଦି ତାହା ପ୍ରତିଫଳିତ ହବ ତାହେଲେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଇନ ବାହାରେ କିଛି ବି ହବା କଥା ନୁହେଁ, ଏତିକି ମୋର ନିବେଦନ।
ଏଇ କଥା ଯେହେତୁ ହାଇକୋର୍ଟରେ ବିଚାରାଧୀନ ଅଛି, ସରକାର ତାଙ୍କ ପକ୍ଷ ରଖିବେ। 17 ତାରିଖ, 16 ତାରିଖରେ ଅଛି, 17 ତାରିଖରେ ଅଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ତା ତଥ୍ୟ ଦେବ। ଯେହେତୁ ମାନ୍ୟବର ଅଦାଲତ ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏପଟେ ଗୃହ କମିଟି କରାଯାଇଛି ବିଧାନସଭାରେ, ତାରି ଉପରେ ଆଉ ଟୀକା ଟିପ୍ପଣୀ କରିବା ମୋ ଉପରେ ବିଲକୁଲ ସମ୍ଭବ ନୁହଁ କି ସୁନ୍ଦର ବି ନୁହଁ। ମ୍ୟାଟର ବର୍ତ୍ତମାନ କୋର୍ଟ ଏବଂ ବିଧାନସଭା, ସେଠି ଯାହା ନିଷ୍ପତ୍ତି ହେବ ସମସ୍ତେ ଜାଣିବେ କ'ଣ।